ନାଇଁ ନାଇଁ, ଏମିତି କମ୍ପ୍ରମାଇଜ ମୁଁ କରିପାରିବିନି। ପୋଡ଼ିଯାଉ ମୋ ମାନ ସମ୍ମାନ, ରସାତଳକୁ ଚାଲିଯାଉ ମୋ ବଂଶ ଖାନଦାନ, ହେଲେ ମୋ ପୁଅକୁ ଏମିତି କଦର୍ଯ୍ୟ ଜୀବନ ମୁଁ ଜିଇବାକୁ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ତାହେଲେ ଠିକ ଅଛି ଥାନା ବାବୁ, ଆପଣଙ୍କ ଆଇନ ଅନୁସାରେ କାର୍ଯ୍ୟକାରୀ କରନ୍ତୁ, ଆମେ ବାହାରେ ଅଛୁ। ବାପା ଆସନ୍ତୁ ଯିବା।
ନା ରୁହ, କମ୍ପ୍ରମାଇଜ ପାଇଁ ମୁଁ ତମର ସବୁ ସର୍ତ୍ତରେ ରାଜି।
ପ୍ରୀତମ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ନାଇଁ ବାବା, ମୋ ମୁଣ୍ଡ ଖରାପ ନୁହଁ, ମୋ ଭାଗ୍ୟ ଖରାପ। ଆରେଷ୍ଟ ହେଇ ଜେଲ୍ ହାତକୁ ଯାଇ ଫାଶୀ କୁଣ୍ଡକୁ ଅପେକ୍ଷା କରିବା ଅପେକ୍ଷା ଏ ସମାଜ ଭିତରେ ବଞ୍ଚି ରହିବା ମୋ ପାଇଁ କ'ଣ ସୁଖକର ନୁହଁ? ତା ଛଡ଼ା ଯୋଉ ଦଫା ଲାଗିଛି, ମୋତେ ଯଦି ବେଲ୍ ନ ମିଳେ ତାହେଲେ କିଛି ବର୍ଷ ତ ଅପରାଧୀମାନଙ୍କ ସହିତ କାଟିବାକୁ ପଡ଼ିବ ନା। ତା ଅପେକ୍ଷା ମୁଁ ଆମ କମ୍ପାନୀ କ୍ୱାର୍ଟରରେ ରହିବି, ପ୍ରତ୍ୟେକ ଦିନ ତମ ସହିତ ମୋର ଦେଖା ହେଇପାରିବ। ଏଇଟା କ'ଣ ମୋ ପାଇଁ ସୁଖକର ନୁହେଁ?
ଆରେ ତୁ ବୁଝୁନୁ କାହିଁକି?
ସବୁ ବୁଝିଛି ବାବା, ଖାଲି ତମେ ବୁଝିଯିବା କଥା। ମୁଁ ଅନୁଭବ କରିପାରୁଛି ତମ ହୃଦୟର କଷ୍ଟ ଯନ୍ତ୍ରଣାକୁ। ହେଲେ ଆଉ କ'ଣ କରାଯାଇପାରେ? ତମେ ସିନା ମତେ ଜନ୍ମ ଦେଇଛ, ହେଲେ ମୋ ଭାଗ୍ୟ ତ ଉପରବାଲା ଲେଖିଛି ନା।
ପ୍ରୀତମ,
ମନ ଉଣା କରନି ବାପା। ଏଇ 10 ବର୍ଷ ମୋ ପାଇଁ କ'ଣ ସବୁ କିଛି? ଧରିନିଅ ସୂର୍ଯ୍ୟଙ୍କୁ ରାହୁଗ୍ରାସ କଲା ଭଳି ଏଇ 10 ବର୍ଷ ହଉଛି ମୋର ସେଇ ପରାଗର ସମୟ। ଆଉ ପରାଗର ସମୟ ସରିଯିବା ପରେ ମୋ ଜୀବନ ପୁଣି ସ୍ୱାଭାବିକ ହେଇଯିବ।
କିନ୍ତୁ ପ୍ରୀତମ।
ମନା କରନି ବାପା, ତମକୁ ମୋ ନିୟମ। ମନା କରନି, ତମେ ମନା କରନି। କୁହ, ମତେ ଏବେ କ'ଣ କରିବାକୁ ପଡ଼ିବ?
ଥାନା ବାବୁ, କମ୍ପ୍ରମାଇଜ ପେପରରେ ଆପଣ ସବୁ କଥା ଲେଖିଦିଅନ୍ତୁ। ଆଜିର ସବୁ ସର୍ତ୍ତ ନିୟମ କାର୍ଯ୍ୟକାରୀ ହେବ, ଯାହା ଥାନା ରେକର୍ଡରେ ରହିବ।
ଓ ସିଓର। ଇସା କର, ଇସା କର। ଆରେ ଫାଇଲଟା ନେଇ ଆ। ଯାଉ, ଆଜି ଭାରି ଖୁସି ଲାଗୁଛି ଏମିତି ଗୋଟେ କେସ୍ର ଫାଇନାଲ ଦେଖି। ମୁଁ କିନ୍ତୁ ତାରିଫ କରିବି ତିଳୋତ୍ତମାକୁ। ସେ ପ୍ରକୃତର ଅପରାଧୀ କି ନୁହନ୍ତି ସେ କଥା ବର୍ତ୍ତମାନ ସେ ହିଁ ଜାଣନ୍ତି। ମାତ୍ର କମ୍ପ୍ରମାଇଜ କରି ସେ ଆଜୀବନ କାରାଦଣ୍ଡରୁ ମୁକ୍ତି ପାଇଗଲେ, ତାହା ମୁଁ ନିଶ୍ଚିତ। ଆଉ ସ୍ୱପ୍ନା ଦେବୀଙ୍କ ଅଭିଯୋଗ ସତ କି ମିଛ ସେ କଥା ବି ବର୍ତ୍ତମାନ ସେ ହିଁ ଜାଣନ୍ତି। ମାତ୍ର ସେ ଯେଉଁ କମ୍ପ୍ରମାଇଜ ନୂଆ ରାସ୍ତା ବାହାର କଲେ, ସେଥିପାଇଁ ମୁଁ ତାଙ୍କୁ ହିଁ ମଧ୍ୟ ବଧେଇ ଜଣାଉଛି।
ହଁ, ବଧେଇ ଜଣାଉଛନ୍ତି, ବଧେଇ। ଆଉ କ'ଣ ଏମିତି କଥା ଯେ ବଧେଇ ଜଣାଉଛ? ଆରେ କଥା ତ କିଛି ନାହିଁ, ମିଛଟାରେ ରାଉ ରାଉ ହବା କଥା ନା। ଆଉ ଏ ଦେଖୁନ, ମୋ ମହକିଲ ପାଇଁ କେମିତି ହଟ ନାଗରୀ ସାଜି ହାଟ ବସେଇଦେଲା ଥାନାଟା ଭିତରେ।
ତାମାନେ ଆପଣ କହୁଛନ୍ତି ମୋ ହଟ ନାଗରୀ?
ହଁ, ତୁ ଗୋଟେ ହଟ ନାଗରୀ।
ଏଠି ମୁଁ ହାଟ ବସାଇ ଦେଇଛି?
ନୁହେଁ ତ ଆଉ କ'ଣ?
ତାହେଲେ ଠିକ ଅଛି, ଆପଣଙ୍କ କଥା ରହୁ ଓକିଲ ବାବୁ, କିଏ ମନା କରୁଛି? ମୁଁ ରଖିବି ନା, ଆପଣଙ୍କ କଥା ରହିବ। ଥାନା ବାବୁ, ଥାନା ରେକର୍ଡରେ ମଧ୍ୟ କଥା ଲିପିବଦ୍ଧ ହେଇକି ରହୁ, ହାଟ ବସେଇଚି ହଟ ନାଗରୀ।
ଇଏ ପାପର ହାଟ ନା ପୁଣ୍ୟର ହାଟ, ଇଏ ସୁଖର ହାଟ ନା ଦୁଃଖର ହାଟ। ଇଏ ପାପର ହାଟ ନା ପୁଣ୍ୟର ହାଟ, ଇଏ ସୁଖର ହାଟ ନା ଦୁଃଖର ହାଟ। କିଏ ଏଠି କାଚ, କିଏ ପୁଣି ସୁନା, କାହାରି ଓଜନ ମାପିତ ହୁଏ ନା। କିଏ ଏଠି କାଚ, କିଏ ପୁଣି ସୁନା, କାହାରି ଓଜନ ମାପିତ ହୁଏ ନା। କି ଲାଭ କେ ଜାଣି ପାଇବ ସିଏ, କି ଲାଭ କେ ଜାଣି ପାଇବ ସିଏ, ମିଛ ସନ୍ଦେହକୁ ସଉଦା କରି ହାଟ ବସେଇଛି, ହାଟ ବସେଇଛି, ହାଟ ବସେଇଚି ହଟ ନାଗରୀ। ହାଟ ବସେଇଛି, ହାଟ ବସେଇଚି ହଟ ନାଗରୀ।
ନାଇଁ ନାଇଁ, ଏମିତି କମ୍ପ୍ରମାଇଜ ମୁଁ କରିପାରିବିନି। ପୋଡ଼ିଯାଉ ମୋ ମାନ ସମ୍ମାନ, ରସାତଳକୁ ଚାଲିଯାଉ ମୋ ବଂଶ ଖାନଦାନ, ହେଲେ ମୋ ପୁଅକୁ ଏମିତି କଦର୍ଯ୍ୟ ଜୀବନ ମୁଁ ଜିଇବାକୁ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ତାହେଲେ ଠିକ ଅଛି ଥାନା ବାବୁ, ଆପଣଙ୍କ ଆଇନ ଅନୁସାରେ କାର୍ଯ୍ୟକାରୀ କରନ୍ତୁ, ଆମେ ବାହାରେ ଅଛୁ। ବାପା ଆସନ୍ତୁ ଯିବା।
ନା ରୁହ, କମ୍ପ୍ରମାଇଜ ପାଇଁ ମୁଁ ତମର ସବୁ ସର୍ତ୍ତରେ ରାଜି।
ପ୍ରୀତମ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ନାଇଁ ବାବା, ମୋ ମୁଣ୍ଡ ଖରାପ ନୁହଁ, ମୋ ଭାଗ୍ୟ ଖରାପ। ଆରେଷ୍ଟ ହେଇ ଜେଲ୍ ହାତକୁ ଯାଇ ଫାଶୀ କୁଣ୍ଡକୁ ଅପେକ୍ଷା କରିବା ଅପେକ୍ଷା ଏ ସମାଜ ଭିତରେ ବଞ୍ଚି ରହିବା ମୋ ପାଇଁ କ'ଣ ସୁଖକର ନୁହଁ? ତା ଛଡ଼ା ଯୋଉ ଦଫା ଲାଗିଛି, ମୋତେ ଯଦି ବେଲ୍ ନ ମିଳେ ତାହେଲେ କିଛି ବର୍ଷ ତ ଅପରାଧୀମାନଙ୍କ ସହିତ କାଟିବାକୁ ପଡ଼ିବ ନା। ତା ଅପେକ୍ଷା ମୁଁ ଆମ କମ୍ପାନୀ କ୍ୱାର୍ଟରରେ ରହିବି, ପ୍ରତ୍ୟେକ ଦିନ ତମ ସହିତ ମୋର ଦେଖା ହେଇପାରିବ। ଏଇଟା କ'ଣ ମୋ ପାଇଁ ସୁଖକର ନୁହେଁ?
ଆରେ ତୁ ବୁଝୁନୁ କାହିଁକି?
ସବୁ ବୁଝିଛି ବାବା, ଖାଲି ତମେ ବୁଝିଯିବା କଥା। ମୁଁ ଅନୁଭବ କରିପାରୁଛି ତମ ହୃଦୟର କଷ୍ଟ ଯନ୍ତ୍ରଣାକୁ। ହେଲେ ଆଉ କ'ଣ କରାଯାଇପାରେ? ତମେ ସିନା ମତେ ଜନ୍ମ ଦେଇଛ, ହେଲେ ମୋ ଭାଗ୍ୟ ତ ଉପରବାଲା ଲେଖିଛି ନା।
ପ୍ରୀତମ,
ମନ ଉଣା କରନି ବାପା। ଏଇ 10 ବର୍ଷ ମୋ ପାଇଁ କ'ଣ ସବୁ କିଛି? ଧରିନିଅ ସୂର୍ଯ୍ୟଙ୍କୁ ରାହୁଗ୍ରାସ କଲା ଭଳି ଏଇ 10 ବର୍ଷ ହଉଛି ମୋର ସେଇ ପରାଗର ସମୟ। ଆଉ ପରାଗର ସମୟ ସରିଯିବା ପରେ ମୋ ଜୀବନ ପୁଣି ସ୍ୱାଭାବିକ ହେଇଯିବ।
କିନ୍ତୁ ପ୍ରୀତମ,
ମନା କରନି ବାପା, ତମକୁ ମୋ ନିୟମ। ମନା କରନି, ତମେ ମନା କରନି। କୁହ, ମତେ ଏବେ କ'ଣ କରିବାକୁ ପଡ଼ିବ?
ଥାନା ବାବୁ, କମ୍ପ୍ରମାଇଜ ପେପରରେ ଆପଣ ସବୁ କଥା ଲେଖି ଦିଅନ୍ତୁ। ଆଜିର ସବୁ ସର୍ତ୍ତ ନିୟମ କାର୍ଯ୍ୟକାରୀ ହେବ, ଯାହା ଥାନା ରେକର୍ଡରେ ରହିବ।
ଓ ସିଓର। ଇସା କର, ଇସା କର। ଆରେ ଫାଇଲଟା ନେଇ ଆ। ଯାଉ, ଆଜି ଭାରି ଖୁସି ଲାଗୁଛି ଏମିତି ଗୋଟେ କେସ୍ର ଫାଇନାଲ ଦେଖି। ମୁଁ କିନ୍ତୁ ତାରିଫ କରିବି ତିଳୋତ୍ତମାକୁ। ସେ ପ୍ରକୃତର ଅପରାଧୀ କି ନୁହନ୍ତି ସେ କଥା ବର୍ତ୍ତମାନ ସେ ହିଁ ଜାଣନ୍ତି। ମାତ୍ର କମ୍ପ୍ରମାଇଜ କରି ସେ ଆଜୀବନ କାରାଦଣ୍ଡରୁ ମୁକ୍ତି ପାଇଗଲେ, ତାହା ମୁଁ ନିଶ୍ଚିତ। ଆଉ ସ୍ୱପ୍ନା ଦେବୀଙ୍କ ଅଭିଯୋଗ ସତ କି ମିଛ ସେ କଥା ବି ବର୍ତ୍ତମାନ ସେ ହିଁ ଜାଣନ୍ତି। ମାତ୍ର ସେ ଯେଉଁ କମ୍ପ୍ରମାଇଜର ନୂଆ ରାସ୍ତା ବାହାର କଲେ, ସେଥିପାଇଁ ମୁଁ ତାଙ୍କୁ ହିଁ ମଧ୍ୟ ବଧେଇ ଜଣାଉଛି।
ଓ, ବଧେଇ ଜଣାଉଛନ୍ତି, ବଧେଇ। ଆଉ କ'ଣ ଏମିତି କଥା ଯେ ବଧେଇ ଜଣାଉଛ? ଆରେ କଥା ତ କିଛି ନାହିଁ, ମିଛଟାରେ ରାଉ ରାଉ ହବା କଥା ନା। ଆଉ ଏ ଦେଖୁନ, ମୋ ମହକିଲ ପାଇଁ କେମିତି ହଟ ନାଗରୀ ସାଜି ହାଟ ବସେଇଦେଲା ଥାନାଟା ଭିତରେ।
ତାମାନେ ଆପଣ କହୁଛନ୍ତି ମୁଁ ହଟ ନାଗରୀ?
ହଁ, ତୁ ଗୋଟେ ହଟ ନାଗରୀ।
ଏଠି ମୁଁ ହାଟ ବସାଇ ଦେଇଛି?
ନୁହେଁ ତ ଆଉ କ'ଣ?
ତାହେଲେ ଠିକ ଅଛି, ଆପଣଙ୍କ କଥା ରହୁ ଓକିଲ ବାବୁ, କିଏ ମନା କରୁଛି? ମୁଁ ରଖିବି ନା, ଆପଣଙ୍କ କଥା ରହିବ। ଥାନା ବାବୁ, ଥାନା ରେକର୍ଡରେ ମଧ୍ୟ କଥା ଲିପିବଦ୍ଧ ହେଇକି ରହୁ, ହାଟ ବସେଇଚି ହଟ ନାଗରୀ।
ଇଏ ପାପର ହାଟ ନା ପୁଣ୍ୟର ହାଟ, ଇଏ ସୁଖର ହାଟ ନା ଦୁଃଖର ହାଟ। ଇଏ ପାପର ହାଟ ନା ପୁଣ୍ୟର ହାଟ, ଇଏ ସୁଖର ହାଟ ନା ଦୁଃଖର ହାଟ। କିଏ ଏଠି କାଚ, କିଏ ପୁଣି ସୁନା, କାହାରି ଓଜନ ମାପିତ ହୁଏ ନା। କିଏ ଏଠି କାଚ, କିଏ ପୁଣି ସୁନା, କାହାରି ଓଜନ ମାପିତ ହୁଏ ନା। କି ଲାଭ କେଜାଣି ପାଇବ ସିଏ, କି ଲାଭ କେଜାଣି ପାଇବ ସିଏ, ମିଛ ସନ୍ଦେହକୁ ସଉଦା କରି ହାଟ ବସେଇଛି, ହାଟ ବସେଇଛି, ହାଟ ବସେଇଚି ହଟ ନାଗରୀ, ହାଟ ବସେଇଚି, ହାଟ ବସେଇଚି ହଟ ନାଗରୀ।